ସୁସ୍ଥ ହେବାରୁ ଦୁଇଥର ବାତ ମାରିଲାଠୁ ରାଜା ଚାଲିଗଲା। ଯେହେତୁ ଆମେ ତାକୁ ଜୀବନ ଦେଇକି ଭଲ ପାଉଥିଲୁ ଆଉ ସିଏ ବି ଆମକୁ ଭଲ ପାଉଥିଲା, ଆମେ ତାକୁ ଛାଡ଼ି ବଞ୍ଚି ପାରିଲୁନୁ। ସେଥିପାଇଁ ଯେହେତୁ ମୋର ପୁଅ ଭଳି ତାକୁ ପାଳିଥିଲି ବୋଲି ମୁଁ ତାର ଆଜି 11ତମ କାମ କରୁଛି।
ମଣିଷ ମଣିଷକୁ ଧୋକା ଦିଏ, ହେଲେ ପାଳିତ ପଶୁ କିନ୍ତୁ ନିଜର ମାଲିକ ପାଇଁ ଜୀବନ ଦେଉଥିବା ଦେଖିବାକୁ ମିଳିଥାଏ। ଏଥିରେ ଯୋଡ଼ି ହୋଇଛି ଏକ ପାଳିତ କୁକୁର ନାମ, ଯାହାକୁ ସ୍ନେହରେ ଡାକୁଥିଲେ ମାଲିକାଣୀ ରାଜା ବୋଲି। ଭୁବନେଶ୍ୱରରେ ଉଠା ଦୋକାନ କରି ଚଳୁଥିବା ଗୀତାଞ୍ଜଳି ବିଶ୍ୱାସ ନାମକ ଜଣେ ମହିଳା ନିଜ ଘରେ ରାଜା ନାମକ କୁକୁର ରଖିଥିବା ବେଳେ ରାଜା ମାଲିକାଣୀ ପାଖରେ ଛାଇ ଭାବରେ ରହି ସୁଖ ଦୁଃଖରେ ସାଥୀ ହୋଇଥିବା ବେଳେ ଆଜି ରାଜାର ଏକାଦଶରେ ମାଲିକାଣୀ ରାଜାର ଆତ୍ମାର ଶାନ୍ତି ପାଇଁ 100 ଜଣଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଗରିବଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ।
ବିଶ୍ୱାସ, ମୁଁ ମୋର ପିଏମଜିରେ ଗୋଟେ ଦୋକାନଟିଏ ଅଛି।
ଆଚ୍ଛା, ଆଜି ଯେଉଁଭଳି ଭାବରେ ଗୋଟେ କୁକୁରଟିକୁ ବର୍ତ୍ତମାନ ଆପଣ ଯେଉଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କ'ଣ ରହିଥିଲା ତାର, କ'ଣ ଏଭଳି ଅବଦାନ ଥିଲା ଯାହାଫଳରେ କି ଆପଣ ତାକୁ ଏଭଳି ସମ୍ମାନିତ କରିଛନ୍ତି?
ତାର ଯାହା ଅବଦାନ ଥିଲା ତ କହିବି କି ବର୍ଣ୍ଣନା କରିହେବନି, କିନ୍ତୁ ମଣିଷ ତ ଖାଇକି ଭୁଲିଯାଏ, ସେ ଏମିତି ଗୋଟେ ଜନ୍ତୁ ସେ କେବେ ଭୁଲେନି। କିନ୍ତୁ ସବୁବେଳେ ରାସ୍ତାଘାଟରେ ଅନେଇକି ବସିଥାଏ, ମାମା କେତେବେଳେ ଆସିବ, ଭାଇଟି କେମିତି ଆସିବ, ଆସିଲା ପରେ ମୋର ସେବା ଯତ୍ନ ସେ କରିବ, କେଉଁଠି ଚାବି ଅଛି, କେଉଁଠି କ'ଣ ଖାଇବ ତାକୁ ଜଣାଅଛି। ବହୁତ ସେ ଭାଷାରେ କହିଦିଏ। ତାର ଟାଇମ୍ ହେଲେ ଖାଇବାକୁ ବି ସେ ପୁରା ସ୍ପଷ୍ଟ ଖୋଲିକି କହିଦିଏ ଯେ ମାମା ମୋତେ ଖାଇବାକୁ ଦିଅ। ତା କଥା ଆମେ ବକାଣିକି ବି ଆମେ ପାରିପାରିବୁ କହିପାରିବୁ।
ସେ ଜନ୍ତୁଟିକୁ ଆପଣ କେତେ ଦିନ ରଖି ସାଇତି ରଖିଥିଲେ ଯାହାଫଳରେ କି
ବର୍ଷେ।
ସେଭଳି
ବର୍ଷେ ପରେ ଏମିତି ହଠାତ୍ ହେଇଗଲା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ କ'ଣ କହିବେ ତାଙ୍କ ବିଷୟରେ ଆଉ?
କ'ଣ କହିବି, ସେ ତ ଚାଲିଗଲା, ଆମେ ତାକୁ ଫେରି ପାରିବୁନୁ। ଯେହେତୁ ପୁଅ ବୋଲି ତାକୁ ପାଳିଥିଲି, ସେଥିପାଇଁ ମୁଁ ସେ ତାର କିଛି ଅଳ୍ପକରେ 100 ଲୋକଙ୍କର ଖାଇବା ଆୟୋଜନ କରିଥିଲି, ଆଉ କିଛି ଉତୁରୀର ବି ଆୟୋଜନ କରି ମୁଁ ଲୋକଙ୍କୁ ଯେହେତୁ ଆତ୍ମା ଶାନ୍ତି କାମନା କରିବା ପାଇଁ ମୁଁ କିଛି କରିଥିଲି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।